ବଢ଼ିଲା ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନ ଭଣ୍ଡାର ଖୋଲିବା ଆଶା। ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ପରେ ପରେ ହେବ ଆକ୍ସନ। ଏଥର କଥାରେ ନୁହେଁ, କାମରେ କରି ଦେଖାଇବ ବିଜେପି। ଶ୍ରୀମନ୍ଦିରରେ ପହଞ୍ଚି ସ୍ଥିତି ପରଖିଛନ୍ତି ଅଧିକାରୀ। ହଁ ଆଜ୍ଞା, ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସୁ ଆସୁ ବଦଳିବ ସବୁ ରୂପରେଖ। ପ୍ରଥମେ ଶ୍ରୀମନ୍ଦିରରୁ ଆରମ୍ଭ ହେବ କାମ। ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ଦୀର୍ଘ ଦିନ ଧରି ଏହି ସମୟକୁ ଅପେକ୍ଷା କରି ରହିଥିଲେ 4.5 କୋଟି ଓଡ଼ିଆ, ଯାହାର ଅନ୍ତ ହେବାକୁ ଯାଉଛି। ସୂଚନା ଅନୁସାରେ ଆସନ୍ତାକାଲି ବିଜେପି ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଥିବାରୁ 4 ଦିନ ମଧ୍ୟରେ ଚାରିଦ୍ୱାର ଖୋଲିବା ନେଇ ବିଜେପିର ତୁଙ୍ଗ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ। ଏହି ଦୃଷ୍ଟିରୁ 13 ତାରିଖ ବେଳକୁ ଭକ୍ତମାନଙ୍କ ପ୍ରବେଶ ଲାଗି ଚାରିଦ୍ୱାରରେ କୌଣସି ପ୍ରତିବନ୍ଧକ ନଥିବ, ଏଭଳି ଏକ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନର ଅଧିକାରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସମ୍ଭବତଃ ଏ ସମ୍ପର୍କିତ ପ୍ରକ୍ରିୟା ଆରମ୍ଭ କରାଯିବା ନେଇ କ୍ଷେତ୍ର ପ୍ରସ୍ତୁତ କରୁଥିବା କୁହାଯାଉଛି। ଆଗାମୀ 2-3 ଦିନ ମଧ୍ୟରେ ଭକ୍ତଙ୍କ ପାଇଁ ଖୋଲିଯିବ ଚାରିଦ୍ୱାର। ସିଂହଦ୍ୱାର ଭଳି ଅନ୍ୟ ଦ୍ୱାରଗୁଡ଼ିକ ବି ବ୍ୟାରିକେଡ୍ ହେବ। ଜୋତା, ଚପଲ, ବ୍ୟାଗ୍ ରଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯିବ। ଏହାରି ଭିତରେ ଆସୁଛି ରଥଯାତ୍ରା। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ରଥଯାତ୍ରା ପାଇଁ ଶ୍ରୀମନ୍ଦିର ବାହାରେ କରାଯାଇଥିବା ଏସି ସେଡ୍ ଖୋଲାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। କିଛିଦିନ ପୂର୍ବରୁ ହିଁ ଖରାରୁ ରକ୍ଷା ପାଇବା ପାଇଁ ଏହି ଏସି ସେଡ୍ କରାଯାଇଥିଲା। ହେଲେ ଏଥିରେ ରଥଯାତ୍ରା ପ୍ରକ୍ରିୟାରେ ସମସ୍ୟା ଉପୁଜିପାରେ ବୋଲି ଏସି ସେଡ୍ ଖୋଲାଯାଉଛି। ଏପଟେ ଏଡିଏମ୍ କୈଳାସ ଚନ୍ଦ୍ର ନାୟକ କହିଛନ୍ତି ଯେ ଆମକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ପାଇଁ ନିର୍ଦ୍ଦେଶ ଥିଲା, ତେଣୁ ଚାରିଦ୍ୱାର ବୁଲି କେବଳ ସ୍ଥିତି ପରଖିଥିଲୁ। ତେବେ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ସେ ମତ ରଖିନାହାନ୍ତି। ଅପରପକ୍ଷେ ଚାରିଦ୍ୱାର ଖୋଲିବା ନେଇ କୌଣସି ବୈଠକ କିମ୍ବା ନିଷ୍ପତ୍ତି ହୋଇନାହିଁ। ଏନେଇ ନିଷ୍ପତ୍ତି ନେବା ପାଇଁ ସେ ଅଧିକୃତ ନୁହନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। Bureau report, Odisha Bhaskar.